ସାମ୍ନାରେ କୋଉ ବାହାର ଲୋକ ତମକୁ ଅପମାନିତ କରିବ, ସେଟା ମୁଁ କେବେ ବି ସହିପାରିବିନି। କାହିଁକି ନା ମୁଁ ତମ
ଜଣା ନାହିଁ ମୋ ସାଥିରେ କିଛି କିଛି ହଉଛି, ପାଦ ଚିପି ଚାଲିଲେ ବି ତଥାପି ମୁଁ ଝୁଣ୍ଟୁଛି। ଯେତେ ଥର କେହି ଜଣେ ସାମ୍ନାରେ ଆସୁଛି, ସେତେ ଥର ନିଜ ସାଥୀ ନିଜକୁ ମୁଁ ଭେଟୁଛି। ଯୋଉଠ କଥା ଦିନେ ମତେ ଭାରି ବାଧିଛି, ସେଇ ଓଠ କଥା ଆଜି ଭାରି ଭଲ ଲାଗୁଛି। ମତେ ବୋଧେ ପ୍ରେମ ହେଇଛି।
ତମେ ଲୁଚି ଲୁଚି ମୋତେ କ'ଣ ପାଇଁ ଦେଖୁଥିଲ?
ଲା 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 ଲା।
ମୋତେ ଯିବାକୁ ଦିଅନ୍ତୁ ସାର୍।
ଯିବାର ବାହାନାଟେ ଆଜି ମୋତେ ମିଳିଛି, ଥିଲା ଯାହା ଅବଶୋଷ ପୁରା ହେଇଯାଇଛି। ଅଜବ ଏ ଅନୁଭବ ନୂଆ ନୂଆ ଲାଗୁଛି, ସାରା ଦିନ ସାରା ରାତି ମୋହରେ ମୁଁ ଭିଜୁଛି। ଯେତେ ଥର ଏ ପାଉଁଜି ପାଦରେ ମୁଁ ବାଜୁଛି, ସେତେ ଥର ଚିହ୍ନା ଗୋଟେ ସ୍ୱର ଶୁଭି ଯାଉଛି। ମୋତେ ବୋଧେ ପ୍ରେମ ହେଇଛି। ଲା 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 ଲା।
ମୁକ୍ତି, ରୁହ। ତମେ ଏଠି କ'ଣ ପାଇଁ ଆସିଥିଲ?
ଆପଣ ଯାହା କରିଥିଲେ ସେଥିପାଇଁ thank you କହିବାକୁ।
ତୁମକୁ thank you କହିବା କିଛି ଦରକାର ନାହିଁ ମୋତେ। ଆମ ଭିତରେ ଯେତେ ବି ଝଗଡ଼ା ହଉନା କାହିଁକି, ଯେତେ ବି ରାଗରୁଷା ଥାଉନା କାହିଁକି, କିନ୍ତୁ ମୋ ସାମ୍ନାରେ କୋଉ ବାହାର ଲୋକ ତମକୁ ଅପମାନିତ କରିବ, ସେଟା ମୁଁ କେବେ ବି ସହିପାରିବିନି। କାହିଁକି ନା ମୁଁ ତମ
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।